ବଢ଼ିଲା ସିଙ୍ଗର ସୌରିନ ଭଟ୍ଟଙ୍କ ଅଡୁଆ। ଜଣେ ଓଲିଉଡ କଣ୍ଠଶିଳ୍ପୀକୁ ନିର୍ଯାତନା ଦେଇଥିବା ଅଭିଯୋଗ ମାମଲାରେ ସୌରିନଙ୍କୁ ଖୋଜୁଛି ପୋଲିସ। ତାଙ୍କୁ ଗିରଫ ପାଇଁ ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସ। 5 ଜଣିଆ ଟିମ୍ କୋଲକାତା ଯାଇଥିବା ସୂଚନା ମିଳିଛି। ସୌରିନ ଭଟ୍ଟଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ଓଲିଉଡ କଣ୍ଠଶିଳ୍ପୀ। ମିଛ ପ୍ରଲୋଭନ ଦେଖାଇବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା, ନିର୍ଯାତନା ଏବଂ ଶୋଷଣ କରିବା ନେଇ ଅଭିଯୋଗ ଆଣିଥିଲେ ସେ। କଟକ ମହିଳା ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ କରୁଛି।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେହେତୁ ପ୍ରାଇମା ଫେସି ତାଙ୍କ ଏଗନେଷ୍ଟରେ ଆସିଲା, ସୌରିନଙ୍କ ଏଗନେଷ୍ଟରେ, ତେଣୁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଛି। ମହିଳା ଥାନା ଆଉ ସ୍ପେଶାଲ ସ୍କ୍ୱାଡ଼ର ମିଶିକି ଗୋଟେ ଟିମ୍ ଫର୍ମେସନ୍ ହେଇଛି ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ସେ ଟିମ୍ ଆଜି ବାହାରକୁ ଯାଇଛନ୍ତି।
କେତେ ଜଣିଆ ଟିମ୍ ଯାଇଛନ୍ତି?
5 ଜଣିଆ ଟିମ୍ ଯାଇଛନ୍ତି ଏବଂ ଆମେ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ଫେରିବେ।
କୋଉ କୋଉ ଜାଗା ତାଙ୍କ ଉପରେ ଚଢ଼ଉ କରାଯିବ ବୋଲି ଆଶା?
ତାଙ୍କର ଯେତିକି ପ୍ରୋବାବୁଲ୍ ରହିବା, ଆମ ପାଖରେ ଯେତିକି ଇନଭେଷ୍ଟିଗେସନରୁ ଆମ ପାଖରେ ଖବର ଅଛି, ସେ ଯେଉଁ ଯେଉଁ ଜାଗାରେ ୱେଷ୍ଟବେଙ୍ଗଲରେ ତାଙ୍କର ରହିବାର ଜାଗା ସବୁ ଯାହା ଆମେ ଲିଷ୍ଟ ଆଉଟ୍ କରିଛୁ, ସେସବୁ ଜାଗାରେ ଆମର ରେଡ୍ ହେବ।